କଂଗ୍ରେସର ନୂଆ ମଙ୍ଗୁଆଳ ମଲ୍ଲିକାର୍ଜୁନ ଖଡ଼ଗେ। ବୁଡ଼ି ଯାଉଥିବା କଂଗ୍ରେସ ଡଙ୍ଗାକୁ କୂଳରେ ଲଗାଇବା ନେଇ ତାଙ୍କ ଉପରେ ରହିଛି ଗୁରୁ ଦାୟିତ୍ୱ। ସୋନିଆ ଓ ରାହୁଲଙ୍କ ଛାଇରୁ ବାହାରି ଖଡ଼ଗେ କଂଗ୍ରେସକୁ ଦିଗ୍ଦର୍ଶନ ଦେବେ ନା ଚିରାଚରିତ ଭାବରେ ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ଦେଖାଇ ରାହୁଲ ଓ ସୋନିଆଙ୍କ ନିର୍ଦ୍ଦେଶର ଅନୁପାଳନ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ସାଂଗଠନିକ ସଂସ୍କାର କଂଗ୍ରେସ ପାଇଁ ସମୟରେ ଆହ୍ୱାନ। ପାରିବାରିକ ସ୍ୱାର୍ଥ ଉପରକୁ ଉଠି ଯଦି ଏହାକୁ ଲାଗୁ କରା ନଯାଏ, ତେବେ ଆଗାମୀ ଦିନରେ ତିଷ୍ଠି ରହିବା କଂଗ୍ରେସ ପାଇଁ ମୁସ୍କିଲ ହୋଇପଡ଼ିବ। ତେବେ ଖଡ଼ଗେଙ୍କ ପାଇଁ କ'ଣ ରହିଛି ପ୍ରମୁଖ ଚ୍ୟାଲେଞ୍ଜ ଏବଂ ଏହାର ସମାଧାନ କରିବା ସହିତ କଂଗ୍ରେସକୁ ପୁନର୍ଜୀବିତ କରିବାରେ କେତେ ସମର୍ଥ ହେବେ ଏହି ଅଭିଜ୍ଞ ରାଜନେତା?
ଦଳୀୟ ନେତା ଏବଂ କର୍ମୀଙ୍କ ଦୁର୍ବଳ ମନୋବଳ, ବରିଷ୍ଠ ନେତାଙ୍କ ଦଳତ୍ୟାଗ, ଉଗ୍ର ଗୋଷ୍ଠୀ ବିବାଦ, ବଢ଼ୁଥିବା ଦଳୀୟ ଫାଟ, ଚ୍ୟାଲେଞ୍ଜର ଚକ୍ରବ୍ୟୁହରେ କଂଗ୍ରେସର ନୂଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଚ୍ୟାଲେଞ୍ଜ 1। ନୂଆ କଂଗ୍ରେସ ମଙ୍ଗୁଆଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବାକୁ ଯାଉଛି ନିରୁତ୍ସାହିତ କର୍ମୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଏବଂ ଦଳ ଛାଡ଼ିବାରୁ ନେତାଙ୍କୁ ବିରତ ରଖିବା। କପିଲ ସିବ୍ବଲ, ମନୀଷ ତିୱାରୀ ଏବଂ ଶଶି ଥରୁରଙ୍କ ଭଳି G23 ଗୋଷ୍ଠୀର ନେତାଙ୍କୁ ଯଦି ବାଦ୍ ଦିଆଯାଏ, ତାହେଲେ କଂଗ୍ରେସ ପାଖରେ ଅଭିଜ୍ଞ ନେତାଙ୍କର ଅଭାବ ସୃଷ୍ଟି ହେବ। ଅନ୍ୟପକ୍ଷରେ ଯେଉଁ ବରିଷ୍ଠମାନେ ଅଛନ୍ତି, ସେମାନେ ପ୍ରାୟତଃ ଗାନ୍ଧୀ ଅନୁଗତ। ତେଣୁ ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ ନେଇ ଯେଉଁ ଦାବି ଉଠୁଥିଲା, ତାହା କାର୍ଯ୍ୟକାରୀ ହୋଇପାରିବାର ସମ୍ଭାବନା କମ୍। ଅନ୍ୟପକ୍ଷରେ ଶଶି ଥରୁରଙ୍କୁ 1000ରୁ ଅଧିକ ଭୋଟ ମିଳିବାରୁ ସ୍ପଷ୍ଟ ଯେ ଅନେକ ନେତା କଂଗ୍ରେସରେ ପରିବର୍ତ୍ତନ ସପକ୍ଷରେ ଅଛନ୍ତି। ତେଣୁ ଗାନ୍ଧୀଙ୍କ ପରମ ଅନୁଗତ ଖଡ଼ଗେ ଏ ଦିଗରେ କି ପଦକ୍ଷେପ ନେବେ, ତା ଉପରେ ନଜର ରହିଛି। ଚ୍ୟାଲେଞ୍ଜ 2। କଂଗ୍ରେସର ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ଲାଗି ଦାବି କରିଥିଲେ G23 ଗୋଷ୍ଠୀର ନେତା। ଦଳରେ ଗଣତନ୍ତ୍ର ଆଣିବା ସହିତ ସମସ୍ତଙ୍କ ଲାଗି ସମାନ ସୁବିଧା ସୃଷ୍ଟି ଲାଗି ଗୋଷ୍ଠୀ ପକ୍ଷରୁ ଦାବି କରାଯାଇଥିଲା। ଦଳ ନିଜ ଆଭିମୁଖ୍ୟ ପରିବର୍ତ୍ତନ ନ କଲେ ଲୋକଙ୍କ ସମର୍ଥନ ପାଇବ ନାହିଁ ବୋଲି ଗୋଷ୍ଠୀ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଦଳର ଅନେକ ବରିଷ୍ଠ ନେତା ମଧ୍ୟ ସଂସ୍କାର ସପକ୍ଷରେ ଅଛନ୍ତି। ମାତ୍ର ଏହାର ରୂପରେଖ କ'ଣ ହେବ, ସୋନିଆ, ପ୍ରିୟଙ୍କା ଏବଂ ରାହୁଲଙ୍କର ଭୂମିକା କ'ଣ ରହିବ, ଲବି ଏବଂ ପାରିବାରିକ ରାଜନୀତିକୁ ଛାଡ଼ି ଉପଯୁକ୍ତ ଲୋକଙ୍କୁ ଉପଯୁକ୍ତ ସ୍ଥାନରେ ରଖିପାରିବେ କି ମଲ୍ଲିକାର୍ଜୁନ ଖଡ଼ଗେ, ତା ବି ତାଙ୍କ ପାଇଁ ଏକ ବିରାଟ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି। ଚ୍ୟାଲେଞ୍ଜ 3। ଦଳର ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ଆଉ ଏକ ଆହ୍ୱାନ ହେବ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ। ରାହୁଲ ଅନୁଗତ ଏବଂ ସୋନିଆ ଅନୁଗତ କଂଗ୍ରେସର ଏଭଳି ଦୁଇ ଗୋଷ୍ଠୀ ଥିବା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଖଡ଼ଗେଙ୍କୁ ଦୁଇ ଗୋଷ୍ଠୀ ମଧ୍ୟରେ ଥିବା ଦୂରତା ହଟାଇବାକୁ ପଡ଼ିବ। ବରିଷ୍ଠମାନେ ଯେଭଳି ନିଜକୁ କୋଣଠେସା ନ ଭାବିବେ, ସେଥିଲାଗି ଦଳର ସାଂଗଠନିକ ପଦପଦବୀରେ ସନ୍ତୁଳନ ରଖିବାକୁ ପଡ଼ିବ। ନଚେତ୍ ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ଭଳି ବିବାଦ ଦଳୀୟ ସ୍ଥିତିକୁ ଆହୁରି ଦୁର୍ବଳ କରିବ।
ଅସଲ କଥା ହେଉଛି କଂଗ୍ରେସର ଚେହେରା କେମିତି ବଦଳିବ, ଯୁବକମାନେ ଆସିବେ ନା ନାହିଁ। ଖଡ଼ଗେ ବାରମ୍ବାର କହୁଛନ୍ତି ଉଦୟପୁରରେ ଯେଉଁ ନିଷ୍ପତ୍ତି ହେଇଛି ଯେ କଂଗ୍ରେସର ସର୍ବୋଚ୍ଚ ସ୍ଥାନମାନଙ୍କରେ ସବୁ ଇଏ 50% 50 ବର୍ଷରୁ କମ୍ ଲୋକଙ୍କୁ ଦିଆଯିବ କଂଗ୍ରେସ ୱାର୍କିଂ। ଯଦି ସେଇଟା ସେ କାର୍ଯ୍ୟକାରୀ କରନ୍ତି, ଯେଉଁଟାକି ଫେବୃଆରୀ ମାସରେ ଜଣାପଡ଼ିବ ଯେତେବେଳେ ପ୍ଲେନାରୀ ସେସନ୍ ହେବ, କଂଗ୍ରେସ ୱାର୍କିଂ କମିଟି ହେବ। କାରଣ କଂଗ୍ରେସ କମିଟିରେ ସବୁ ସିନିୟର ଲୋକ, ସେ 20 ବର୍ଷ ହେଲା ଅଛନ୍ତି, 15 ବର୍ଷ ହେଲା ଅଛନ୍ତି। ତାର କଂଗ୍ରେସ ଚେହେରା ବଦଳୁଛି କି ନାହିଁ? ଏଇ ଯେଉଁ ପାଟ୍ରୋନେଜ୍ ବେସ୍ଡ ପଲିଟିକ୍ସ ଯେଉଁଟା କଂଗ୍ରେସ ଭିତରେ ଚାଲିଛି, ତାକୁ ବଦଳେଇକି ଯଦି କମ୍ପିଟେଟିଭ୍ ବେସ୍ଡ ପଲିଟିକ୍ସ କରିବେ, ତାହେଲେ ନୂଆ ଲୋକ ଆସିବେ, ନୂଆ ଲୋକଙ୍କୁ ସୁବିଧା ମିଳିବ। ସେ ତା କରିପାରିବେ ନା ନାହିଁ?
2014 ପରଠାରୁ ରସାତଳଗାମୀ ହେବାରେ ଲାଗିଛି କଂଗ୍ରେସ। କେନ୍ଦ୍ରରେ ଶାସନ ଭାର ହାତରୁ ଯିବା ସହିତ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେଣୁ ଆଗକୁ ପରାଜୟର ଧାରା ବଦଳାଇବାରେ ଖଡ଼ଗେ କେତେ ସଫଳ ହେବେ ଏବଂ 2024 ସାଧାରଣ ନିର୍ବାଚନରେ ଦଳର ଭାଗ୍ୟ ବଦଳାଇବା ଲାଗି ତାଙ୍କର କାର୍ଯ୍ୟଧାରା କେତେ ସମର୍ଥ ହେବ, ଏହି ଚ୍ୟାଲେଞ୍ଜ ଉପରେ ଏବେ ସମସ୍ତଙ୍କ ନଜର।
2024 ସାଧାରଣ ନିର୍ବାଚନକୁ ହାତରେ ମାତ୍ର ଦେଢ଼ ବର୍ଷର ସମୟ। ବିଜେପିକୁ ସାମ୍ନା କରିବାକୁ ହେଲେ କଂଗ୍ରେସକୁ ବେଳ ଥାଉ ଥାଉ ପ୍ରସ୍ତୁତ ହେବାକୁ ପଡ଼ିବ। ତେବେ ତା ପୂର୍ବରୁ ଅନେକ ରାଜ୍ୟର ବିଧାନସଭା ଭୋଟ ମଧ୍ୟ ରହିଛି। ଏସବୁ ନିର୍ବାଚନ ଖଡ଼ଗେଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ। କଂଗ୍ରେସକୁ ଇଲେକ୍ସନ ମୋଡ୍କୁ ନେବା ଏବଂ କଂଗ୍ରେସ ଇଲେକ୍ସନ ମେସିନ୍କୁ ମଜବୁତ କରିବାରେ ସେ କେତେ ସମର୍ଥ ହେଉଛନ୍ତି, ତା ଉପରେ ଦଳର ଭବିଷ୍ୟତ ମଧ୍ୟ ନିର୍ଭର କରିବ। ଖାସ୍ କରି ଭୋଟରଙ୍କ ମନ ଜିଣିବା ଲାଗି କଂଗ୍ରେସକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। କର୍ମୀଙ୍କ ମନରେ ଉତ୍ସାହ ଭରିବା ସହିତ କଂଗ୍ରେସ ନିର୍ବାଚନ ଜିତିପାରିବ ବୋଲି ବିଶ୍ୱାସ ସୃଷ୍ଟି କରିବା ଲାଗି ଖଡ଼ଗେଙ୍କୁ ନୂଆ ଷ୍ଟ୍ରାଟେଜି ଆପଣେଇବାକୁ ପଡ଼ିବ।
ଇମିଡ଼ିଏଟଲି ଦୁଇଟା ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ଗୁଜୁରାଟ ଆଉ ହିମାଚଳ ପ୍ରଦେଶ। ସେ ନୂଆ ସଭାପତି ଇମିଡ଼ିଏଟ୍ ଟାସ୍କ ହେଉଛି ଏ ଦୁଇଟା ରାଜ୍ୟରେ କ'ଣ କରିବେ, କାରଣ ହିମାଚଳ ପ୍ରଦେଶ ନିର୍ବାଚନ ଘୋଷଣା ହେଇଯାଇଛି, ସେ କେମିତି କରୁଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ଗୁଜୁରାଟ ଆଉ ହିମାଚଳ ପ୍ରଦେଶ ପରେ ହେଉଛି ତାଙ୍କ ନିଜ ରାଜ୍ୟ କର୍ଣ୍ଣାଟକରେ, ଯେଉଁଠି ଆସନ୍ତା ମେ ମାସରେ ନିର୍ବାଚନ ହେବ। ସିଏ ଜଣେ ଦଳିତ ସମ୍ପ୍ରଦାୟର ବହୁତ ନେତା, ବହୁତ ବରିଷ୍ଠ ନେତା କର୍ଣ୍ଣାଟକର। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିବ କି? ସେଠି ଯଦି ଆସିଗଲା, ତାହେଲେ ଏଇଟା ଖଡ଼ଗେଙ୍କର ବିଜୟ ବାହାରେ ଗୋଟା ଯିବ। ସେଠି 20% ଅଛନ୍ତି ଦଳିତ ସମ୍ପ୍ରଦାୟର ଲୋକ। ତାପରେ ଛତିଶଗଡ଼ ଅଛି, ମଧ୍ୟପ୍ରଦେଶ ଅଛି, ରାଜସ୍ଥାନ ଆସନ୍ତା ବର୍ଷ ଅଛି। ଏଇ ସବୁ ଗୁଡ଼ାକକୁ ନେଇ ଦେଖିବେ, ଖଡ଼ଗେଙ୍କ ପାଇଁ ଏଗୁଡ଼ା ସବୁ।
ଖଡ଼ଗେଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ରହିବ 2024 ନିର୍ବାଚନରେ ବିରୋଧୀଙ୍କୁ ଏକଜୁଟ କରିବା। ୟୁପିଏ ସହଯୋଗୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ନୂଆ ଦଳଙ୍କୁ ମେଣ୍ଟରେ ସାମିଲ କରିବାକୁ ହେଲେ ଖଡ଼ଗେଙ୍କୁ ସେମାନଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। ତେବେ କେଉଁ କେଉଁ ଦଳଙ୍କ ସହିତ ମେଣ୍ଟ କଂଗ୍ରେସ ପାଇଁ ଲାଭଦାୟକ ହେବ, ତାହା ବି ବଡ଼ ପ୍ରଶ୍ନ। କାହିଁକିନା ପ୍ରାଦେଶିକ ଦଳଙ୍କ ସହିତ ମେଣ୍ଟ ବେଳେ ଦ୍ୱିତୀୟ ଆସନରେ ରହିବାକୁ ପସନ୍ଦ କରୁନାହାନ୍ତି ଅନେକ ନେତା। ସେମାନଙ୍କର ମତ, ଜାତୀୟ ଏବଂ ସର୍ବପୁରାତନ ଦଳ ଭାବରେ କଂଗ୍ରେସ ଲିଡ୍ ରୋଲ୍ରେ ରହିବା ଦରକାର। ସେହିପରି ବିଜେପିକୁ ହରାଇବା ଚକ୍କରରେ ନ ରହି ଦଳ ନିଜେ ବିଜୟୀ ହେବାକୁ ଚେଷ୍ଟା କରିବା ଉଚିତ। ଏହାଦ୍ୱାରା କଂଗ୍ରେସ ପୁଣିଥରେ ନିଜ ପତିଆରା ଫେରାଇ ଆଣିପାରିବ ବୋଲି କୁହାଯାଉଛି। ତେବେ ଖଡ଼ଗେ ଏସବୁ ପ୍ରସଙ୍ଗକୁ କେତେ ଦକ୍ଷତାର ସହିତ ପରିଚାଳନା କରୁଛନ୍ତି, ଏବେ ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।